ନମସ୍କାର, ଖେଳକଥାର ଏଇ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଏପରି ଜଣେ ଖେଳାଳିଙ୍କ ସହିତ, ଯାହାଙ୍କ ବିଷୟରେ ହୁଏତ ବିଶେଷ ଭାବରେ ଓଡ଼ିଶାର ସମସ୍ତ ଲୋକ ଜାଣନ୍ତି ନାହିଁ, କିନ୍ତୁ ତାଙ୍କ ବର୍ଗରେ ସେ ଜଣେ ଦେଶର ଆଗୁଆ ଖେଳାଳି ଏବଂ ଭାରତ ପାଇଁ ଅନେକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି, ଭାରତର ପ୍ରତିନିଧିତ୍ୱ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କ ଭଳି ଯେଉଁ ଖେଳାଳିମାନେ ଓଡ଼ିଶାରେ ରହିଛନ୍ତି, ସେମାନଙ୍କ ଜୀବନ କେମିତି ବ୍ୟବସ୍ଥିତ ହେବ, ସେମାନେ କେମିତି ଭଲ ଚାକିରିର ସୁବିଧା ପାଇବେ ଏବଂ ସେମାନେ କେମିତି ଭଲ ଭାବରେ ଅଭ୍ୟାସର ସୁଯୋଗ ପାଇବେ, ଏସବୁ ପାଇଁ ସେ ଲଢ଼େଇ ଜାରି ରଖିଛନ୍ତି ଏବଂ ଲଢ଼େଇ କରିବାରେ ଜଣେ ଆଗୁଆ ମଣିଷ। ଆଉ ଏବେ ସେ ଏକ ବଡ଼ ପ୍ରତିଯୋଗିତା ସକାଶେ ନିଜକୁ ପ୍ରସ୍ତୁତ କରୁଛନ୍ତି। ସେ ହେଲେ ରାଖାଲ ସେଠୀ। ରାଖାଲ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ରାଖାଲ ହେଉଛନ୍ତି ହ୍ୱିଲ୍ ଚେୟାର ଫେନ୍ସିଂର ଭାରତର ଜଣେ ଆଗୁଆ ଖେଳାଳି ଏବଂ ଓଡ଼ିଶାର ମଧ୍ୟ ଏକ ନମ୍ବର ଖେଳାଳି। ରାଖାଲ, ଆପଣମାନେ ବର୍ତ୍ତମାନ ବିଶେଷ ଭାବେ ପ୍ରସ୍ତୁତି କରୁଛନ୍ତି, ଗୋଟେ ବଡ଼ ପ୍ରତିଯୋଗିତା ଓଡ଼ିଶାରେ ହେବା ପାଇଁ ଯାଉଛି। 25 ତାରିଖରୁ ଆପଣମାନଙ୍କର ଜାତୀୟ ପ୍ରତିଯୋଗିତା 14ତମ ହ୍ୱିଲ୍ ଚେୟାର ନ୍ୟାସନାଲ୍ ଫେନ୍ସିଂ ଅନୁଷ୍ଠିତ ହେବା ପାଇଁ ଯାଉଛି। ଇଏ ଖେଳାଳି ଭାବରେ ଆପଣଙ୍କୁ କେତେ ଉତ୍ସାହିତ କରୁଛି ଏବଂ ଜଣେ ଆୟୋଜକ ଭାବରେ ମଧ୍ୟ କେତେ ବଡ଼ ଚ୍ୟାଲେଞ୍ଜ?
ନମସ୍କାର। ମୋର କହିବା କଥା ହେଲା କି ଆଜିକା ଡେଟ୍ରେ ଆମେ ଯେଉଁ ନ୍ୟାସନାଲ୍ ହେବାକୁ ଯାଉଛି, ସେଥିରେ ପ୍ରିପାରେସନ୍ ପୁରା ଫୁଲ୍ ଦମରେ ଚାଲିଛି ଯେ କି ଓଡ଼ିଶା ଯେମିତି 5 ବର୍ଷ ହେଲା ଲଗାତାର ଚମ୍ପିଆନ୍ ହେଇ ଆସୁଛି, ଆମେ ଚେଷ୍ଟା କରୁଛୁ ପୁଣି ଥରେ ମଧ୍ୟ ଓଡ଼ିଶା ଚମ୍ପିଆନ୍ ହେବ ଏବଂ ଡେଫିନେଟଲି ହେବାର 100% ଆମେ ଦେଉଛୁ ପ୍ରାକ୍ଟିସ୍ କ୍ଷେତ୍ରରେ। ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ଆମର ଆୟୋଜକ ଆମେ ଅଛୁ, ଓଡ଼ିଶା ଷ୍ଟେଟ୍ ଏଥର ଆୟୋଜନ କରୁଛି, ତ ସେଥିପାଇଁ ଆମେ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ଏବଂ ପୁରା ଓଡ଼ିଶାର ଯେଉଁ ପୁରା ଟିମ୍ ଅଛି, ଯେଉଁ ପୁରା ଆୟୋଜକ ଟିମ୍ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି କେମିତି ଏଟାକୁ ଇଭେଣ୍ଟଟାକୁ ପୁରା ସକ୍ସେସଫୁଲ୍ କରିବେ ଏବଂ ସର୍ବଭାରତୀୟ କ୍ଷେତ୍ରରେ ଯେମିତି ଓଡ଼ିଶାର ନାଁଟା ଆଗକୁ ଯିବ।
କେଉଁଠି ଆପଣଙ୍କର ଆୟୋଜନ ହେଉଛି ଏବଂ ଦର୍ଶକମାନଙ୍କ ଆସିବାର ସୁବିଧା ଅଛି ନା ନାହିଁ?
ଖେଳଟା ହେଉଛି ଆମର ରେଲୱେ ଇନଡୋର ଷ୍ଟାଡିୟମ, ଆପଣଙ୍କର ମଞ୍ଚେଶ୍ୱରରେ ଅଛି, ସେଇଠି ହେଉଛି। ତ ଦର୍ଶକ ଚାହିଁଲେ ଆସିପାରିବେ ଏବଂ ସମସ୍ତଙ୍କୁ ମୁଁ ତ ଇନଭାଇଟ୍ କରିବି ହାର୍ଟଲି କି ସମସ୍ତେ ଆସନ୍ତୁ, ହ୍ୱିଲ୍ ଚେୟାର ଫେନ୍ସିଂ ଗେମ୍ କ'ଣ ଜାଣନ୍ତୁ। ଏବଂ ଏଇ ଯେଉଁ ଗୋଟେ ଅଲିମ୍ପିକ୍ସ ଗେମ୍, ଏଇଟା ଯେବେ ଅଲିମ୍ପିକ୍ ଆରମ୍ଭ ହେଇଥିଲା 1954ରେ, ସେବେଠାରୁ ଅଲିମ୍ପିକ୍ସରେ ଏଇଟା ଜଡ଼ିତ ଅଛି ହ୍ୱିଲ୍ ଚେୟାର ଫେନ୍ସିଂ। ସେଥିରେ ମଧ୍ୟ ଭାରତ ପାଖାପାଖି 2006 ମସିହାରୁ ପ୍ରତିନିଧିତ୍ୱ କରିଆସୁଛି।
ଆପଣମାନଙ୍କର ପ୍ରସ୍ତୁତି କ୍ଷେତ୍ରରେ କ'ଣ ସବୁ ରହିଛି, କେମିତି ଆପଣ ବେଷ୍ଟ ଦେବେ? କାରଣ ଯେହେତୁ ଭାରତ ସାରାରୁ ଆସିବେ, ବଡ଼ ବଡ଼ ଖେଳାଳିମାନେ ଆସିବେ, ତେଣୁ ସେମାନଙ୍କ ପାଇଁ ରହିବା, ଖାଇବା ଆଉ କେମିତି ଆତିଥ୍ୟତା, ଯେଉଁଟା ଆମେ ଓଡ଼ିଶାରେ ସବୁବେଳେ ଭଲ କରିଆସିଛୁ ଅତୀତରେ ମଧ୍ୟ, ଏଥିପାଇଁ ଓଡ଼ିଶା ସରକାର ଆପଣଙ୍କୁ କେତେ ସାହାଯ୍ୟ କରୁଛନ୍ତି ବା ଅନ୍ୟାନ୍ୟ କ୍ଷେତ୍ରରୁ କେତେ ସାହାଯ୍ୟ ଆପଣଙ୍କୁ ମିଳୁଛି?
ଏଇ ଯେଉଁ ଇଭେଣ୍ଟ ଯେହେତୁ ଏଇଟା ଆମେ ପ୍ରଥମ ଥର କରୁଛୁ, ଯେଉଁ ପାରା ବ୍ୟାଡ଼ମିଣ୍ଟନ ହେଇଥିଲା, ସେଥିରେ ମଧ୍ୟ ଅପ୍ରତ୍ୟାଶିତ ସଫଳତା ମିଳିଥିଲା, ସମସ୍ତେ ବହୁତ ଭଲ ଆୟୋଜନ ବି ହେଇଥିଲା। ତ ଏଇଟା ଆମେ ଚାହୁଁଛୁ ହ୍ୱିଲ୍ ଚେୟାର ଫେନ୍ସିଂ ମଧ୍ୟ ସେମିତି ହେଉ। ଗଭର୍ଣ୍ଣମେଣ୍ଟର ସପୋର୍ଟ ରହିବ ବୋଲି ପ୍ରତିଶ୍ରୁତି ମଧ୍ୟ ମିଳିଛି। ତ ଯଦି ଗଭର୍ଣ୍ଣମେଣ୍ଟ ସପୋର୍ଟ ବା ବିଭିନ୍ନ କୋଅପରେଟିଭ ସଂସ୍ଥା ଆମକୁ ସହଯୋଗ କରନ୍ତି, ତ ଏଇଟା ବି ଭାରତ କ୍ଷେତ୍ର ଭାରତରେ ଯେମିତି ହୋଇପାରୁଛି, ତ ସବୁଠାରୁ ଇଏ ଟପ୍ ହେଇପାରିବ।
ପାରା ବ୍ୟାଡ଼ମିଣ୍ଟନ କଥା କହିଲେ ଯେ ନିଶ୍ଚିତ ଭାବରେ ଆୟୋଜିତ ହେଇଥିଲା, ଆମର ଦୁଇଟି ଯାକ ସେଣ୍ଟର ହେଇଥିଲା, ରେଲୱେ ଷ୍ଟାଡ଼ିୟମରେ ଯେଉଁଠି ଆପଣ କରୁଛନ୍ତି ସେଠି ମଧ୍ୟ ହେଇଥିଲା। କିନ୍ତୁ ସେତେବେଳେ ବିଶେଷ ବ୍ୟବସ୍ଥା, ମୁଁ ତ ଯାଇଥିଲି ଗୋଟେ ଦିନ, ଅଳ୍ପ ସମୟ ରହିଥିଲି, କେହି ଖବର ଦେବାକୁ କେହି ନଥିଲେ। ଓଡ଼ିଶାର ଖେଳାଳିମାନଙ୍କର କାର୍ଯ୍ୟସୂଚୀ ବା କ୍ରୀଡ଼ାସୂଚୀ ବାବଦରେ କେହି କିଛି ବତେଇବା ଅବସ୍ଥାରେ ନଥିଲେ। କୌଣସି ପ୍ରକାର ଠିକଣା ଭାବରେ ଆମେ ଖବର ପାଉନଥିଲୁ। ଟିକେ ଅବ୍ୟବସ୍ଥିତ ହେଲା ଭଳିଆ ଲାଗିଥିଲା। ଏଥର ଆପଣଙ୍କ ହ୍ୱିଲ୍ ଚେୟାର ନ୍ୟାସନାଲ୍ ଫେନ୍ସିଂ ବେଳେ ସେମିତି କିଛି ହେବନି ତ?
ନାଇଁ, ସେମିତି କିଛି ଅବ୍ୟବସ୍ଥା ନୁହେଁ। ମେନ୍ କଥା ହେଉଛି କ'ଣ, ଯେହେତୁ ପାରା ସ୍ପୋର୍ଟସ ପ୍ରଥମ ଥର କରୁଥିଲା, କେଉଁଠି ନା କେଉଁଠି ସବୁ କ୍ଷେତ୍ରରେ ତ 100% ଦେବାକୁ ଚେଷ୍ଟା କରନ୍ତି। ବାଇଚାନ୍ସ ଯଦି କେଉଁଠି କ୍ଷେତ୍ରରେ ଯଦି ରହିଯାଇଥିବ, ସେଥିରେ ମୁଁ କ୍ଷମା ପ୍ରାର୍ଥନା କରିବି। ଯେହେତୁ ପ୍ରଥମ ଥର ପାରା ସ୍ପୋର୍ଟସ ଏତେ ବଡ଼ ଇଭେଣ୍ଟ କରିଥିଲା, ତ ପୂର୍ବରୁ କିଛି ମାନେ କିଛି ଆଇଡ଼ିଆ ବି ନଥିଲା। ତ ଯାହା ହଉ, ଆମେ ଟିମ୍ ପୁରା ଚେଷ୍ଟା କରିଥିଲା କି ଟିକେ ଭଲ କରିବା ପାଇଁ। ଯଦି ବି କାହା ଭିତରେ କେଉଁଠି ଊଣା ରହିଯାଇଥାଏ, ସେଥିପାଇଁ ତ ମୁଁ କ୍ଷମା ପ୍ରାର୍ଥନା କରିବି। କିନ୍ତୁ ଯେଉଁଗୁଡ଼ାକ ଯଦି ଭୁଲ ରହିଛି, ତ ତାକୁ ଆମେ ମାର୍ଜିତ କରିବୁ ଏଇ ଇଭେଣ୍ଟରେ, କେମିତି ସଫଳତା ଯେମିତି ମିଳିପାରିବ।
ଫେବୃଆରୀ 25ରୁ 27 ବଡ଼ ପ୍ରତିଯୋଗିତା ଭୁବନେଶ୍ୱର ଯେଉଁ ମଞ୍ଚେଶ୍ୱର ସ୍ଥିତ ରେଳବାଇ ଇଣ୍ଡୋର ଷ୍ଟାଡ଼ିୟମ ଅନୁଷ୍ଠିତ ହେବା ପାଇଁ ଯାଉଛି, ଯାହା ରାଖାଲ କହୁଥିଲେ। ଭାରତର ଯେଉଁମାନେ ବେଷ୍ଟ ଖେଳାଳି ଆପଣଙ୍କ ଫେନ୍ସିଂ ବର୍ଗର ଏ ଆଉ ବି ଦୁଇଟି ଯାକରେ ଆସିବେ। ଯିଏ ଆମର ଏସିଆନ୍ ଗେମ୍ସ ଖେଳିଛନ୍ତି ନରୁଦ୍ଦିନ, ସିଏ ମଧ୍ୟ ଆସୁଛନ୍ତି। ବଡ଼ ବଡ଼ ଷ୍ଟାର ସବୁ କିଏ ଆସି ଯାହାଙ୍କୁ ଆମେ ଦେଖିପାରିବା?
ଆକ୍ଚୁଆଲି ନୁରୁଦ୍ଦିନ ଯିଏ, ସେ ଏସିଆନ୍ ଗେମ୍ସରେ ମେଡ଼ାଲ ମାରିଥିଲେ, ସିଏ ଆସୁଛନ୍ତି ଏବଂ ଜୋସେଫ ସୂର୍ଯ୍ୟ ଯିଏ ଚେନ୍ନାଇର, ସିଏ ମଧ୍ୟ ମାରିଥିଲେ, ୱାର୍ଲଡ଼ କପ୍ରେ ମେଡ଼ାଲ ମାରିଥିଲେ। ଭି ରମେଶ ରହିଲେ, ମୁଁ ହେଲି, ପୂଜାଶ୍ୱିନୀ ନାୟକ ଆମ ଓଡ଼ିଶାର ଅଛନ୍ତି, ମାଳତୀ ପାନରେ ଯିଏ ବି ଓଡ଼ିଶାର ଅଛନ୍ତି, ପ୍ଲସ୍ ଭେଙ୍କଟେଶ ବାବୁ ଯିଏ ବି ଅଛନ୍ତି ବାଙ୍ଗାଲୋରର। ତ ବିଭିନ୍ନ ପିଲା ବି।
ଆସୁଛନ୍ତି, ମେଡ଼ାଲିଷ୍ଟ ମାନେ ଆସୁଛନ୍ତି। ସମସ୍ତଙ୍କର ପରଫର୍ମାନ୍ସ ବର୍ତ୍ତମାନ ଉଚ୍ଚକୋଟୀର ଅଛି। ଯେହେତୁ ଆଗକୁ ଏସିଆନ୍ ଗେମ୍ସ ଅଛି ଆଉ କିଛି ଦିନ ପରେ, ତ ତା ପାଇଁ କ୍ୱାଲିଫାଇଂ ପାଇଁ ବି ସମସ୍ତେ ଜୋରଦାର ପ୍ରସ୍ତୁତ କରୁଛନ୍ତି ଏବଂ ସେଥିରେ ଯେଉଁ କ୍ୱାଲିଫିକେସନ୍ ପାଇଁ ଏଇ ଯେଉଁ ଆମର ନ୍ୟାସନାଲଟି, ଏଇଟା ଏକ ଆମ ପାଇଁ ଏକ ମାନେ ରହିବ ଟର୍ଣ୍ଣିଂ ପଏଣ୍ଟ। ଏଥିରେ ଯିଏ ବେଷ୍ଟ କରିବ, ତା ପାଇଁ ଏକ ସୁଯୋଗ ରହିବ ଏସିଆନ୍ ଗେମ୍ସ ପାଇଁ।
ପାରା ଏସିଆନ୍ ଗେମ୍ସ ଯାହା ଚୀନ ହାଙ୍ଗଜୁଠାରେ ଅନୁଷ୍ଠିତ ହେବ, ଆପଣମାନେ ଜାଣିଛନ୍ତି 2022 ଏକ ବଡ଼ ପ୍ରତିଯୋଗିତାର ବର୍ଷ। ଏଇ ଯେଉଁ ଇଭେଣ୍ଟ ଆମର ହେବ 25ରୁ 27, ରାଖାଲ, ଏଥିରେ କ'ଣ ଯେଉଁ ବର୍ଗରେ ଯିଏ ଟପ୍ କରିବ ସେ ଅଟୋମେଟିକ୍ କ୍ୱାଲିଫାଇ କରିବ ନା କ'ଣ ତାର?
ଯେଉଁମାନେ ଏଥିରେ ଭଲ କରନ୍ତି, ସେମାନେ ତ କ୍ୟାମ୍ପରେ ରହିବେ, ଆମର ଇଣ୍ଡିଆ କ୍ୟାମ୍ପରେ ରହିବେ। ପ୍ଲସ୍ ସେଥିରେ କ'ଣ ହେବ, ଆମର ଯେଉଁ ଏସିଆନ୍ ର୍ୟାଙ୍କିଙ୍ଗ ଥାଏ, ତ ବେଷ୍ଟ 18 ଭିତରେ ରହିବାକୁ ପଡ଼ିବ। ତ ଯେହେତୁ ଆମେ ବର୍ତ୍ତମାନ ଭି ରମେଶ ରାଓ ଓଡ଼ିଶାର ଏବଂ ମୁଁ କଣ୍ଟିନ୍ୟୁ ଆମେ 10 12 ର୍ୟାଙ୍କିଙ୍ଗରେ ଏସିଆରେ ଆମେ ବର୍ତ୍ତମାନ କଣ୍ଟିନ୍ୟୁ କରୁଛୁ, ତ ଆମ ପାଇଁ ବହୁତ ବଡ଼ ସୁଯୋଗ ଅଛି। ତ ଆମେ ଯଦି ସେଇ ର୍ୟାଙ୍କିଙ୍ଗଟାକୁ ବରକରାର ରଖିବା, ସେଇ ର୍ୟାଙ୍କିଙ୍ଗଟା ଆମେ ବଜେଇ ଚାଲିବୁ, ତ ଆମକୁ ନିଶ୍ଚୟ ମିଳିବ। କିନ୍ତୁ ଆମକୁ କେଉଁଠି ନା କେଉଁଠି ପ୍ରୋତ୍ସାହନ ଦରକାର, କାରଣ ଯେଉଁ ଇଭେଣ୍ଟ ଗୁଡ଼ାକ ସାମ୍ନାକୁ ଆସିବ, ଯଦି ସେ ଇଭେଣ୍ଟ ଗୁଡ଼ାକ ଆମେ ନ ଖେଳିପାରିବୁ, ତ ମେ ବି ଆମେ ଏସିଆନ୍ ଗେମ୍ରୁ ବଞ୍ଚିତ ହେଇପାରିବୁ। କିନ୍ତୁ ସେଥିପାଇଁ ସରକାରଙ୍କର ଏବଂ କର୍ପୋରେଟ୍ ସଂସ୍ଥାଙ୍କର ସହଯୋଗ ରହିଲେ ହିଁ ଆଗକୁ ଯାଇପାରିବୁ।
ଓଡ଼ିଶାର ପାରା କ୍ରୀଡ଼ା କଥା କହିବା, ଆପଣ ଭାବୁଛନ୍ତି କି ଯେ ପ୍ରମୋଦ ଭଗତଙ୍କ ଟୋକିଓ ପାରା ଅଲିମ୍ପିକ୍ସରେ ଅପାର ସଫଳତା, 1 ନମ୍ବର ର୍ୟାଙ୍କ ପାଇବା, ୱାର୍ଲଡ ଚାମ୍ପିଅନସିପ୍ ଗୁଡ଼ିକରେ ଭଲ କରିବା, ଇଏ ଗୋଟେ ମୋଡ଼ ବଦଳାଇବା ଭଳିଆ ଥିଲା ଯେ ଆପଣମାନଙ୍କୁ ବା କ୍ରୀଡ଼ା ବାବଦରେ ଲୋକଙ୍କୁ ଅଧିକ ଆକର୍ଷିତ କରିବା, ଲୋକ ଜାଣିବାକୁ ଆଗ୍ରହ କରିବା? ପ୍ରମୋଦଙ୍କ ସଫଳତା ଆପଣଙ୍କର ପୁରା ବ୍ୟାପ୍ତ ପାରା ସ୍ପୋର୍ଟସ୍ ପ୍ରତି ଓଡ଼ିଶାରେ ଇଏ ଗୋଟେ ବଡ଼ କଥା।
ପ୍ରମୋଦ ଭଗତଙ୍କ ପୂର୍ବରୁ ମଧ୍ୟ ମାର୍କଣ୍ଡ ରେଡ୍ଡି ଯିଏ ଅଲିମ୍ପିକ୍ ଖେଳିଥିଲେ 2008 ମସିହାରେ, ସେତେବେଳେ ଏତେ ପବ୍ଲିସିଟି ନଥିଲା, ତ ସିଏ ମଧ୍ୟ ବହୁତ ଭଲ କରିଥିଲେ, କିନ୍ତୁ ନଥିଲା। ତାପରେ ପରେ ପ୍ରମୋଦ ଭଗତଙ୍କର ଆଚିଭମେଣ୍ଟ ଲଗାତାର ସେବେଠାରୁ ରହିଆସିଛି। କିନ୍ତୁ ସବୁଠାରୁ ଅପେକ୍ଷିତ ମାନେ ଯେତେବେଳେ ସେ ଅଲିମ୍ପିକ୍ସରେ ମେଡ଼ାଲ ଜିତିଲେ, ଏଇଟା ଗୋଟେ ବହୁତ ବଡ଼ ବୁମେରାଂ ହେଇଥିଲା ଏବଂ ସାରା ଭାରତବର୍ଷ, ବିଶ୍ୱ ସ୍ତରରେ ଏଇଟା ଯେହେତୁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେଲା, ତ ସେଥିପାଇଁ ଏକ ଓଡ଼ିଶା ସରକାର ବି ଦେଖିଲେ କି ନାଇଁ, ବହୁତ କିଛି ଅଛି। ଅର୍ଜୁନ ଆୱାର୍ଡ଼ ପାଇବା, ଖେଳରତ୍ନ ଯେଉଁ ଆୱାର୍ଡ଼ ପାଇବା, ଏବେ ପଦ୍ମଶ୍ରୀ ଆୱାର୍ଡ଼ ପାଇବାକୁ ଯାଉଛନ୍ତି, ତ ଗୁଡ଼ାଏ ଏସବୁ ଜିନିଷ ଘଟିଲା। ତ କେଉଁଠି ନା କେଉଁଠି ଯେଉଁମାନେ ପାରା ସ୍ପୋର୍ଟସକୁ ଜାଣୁନଥିଲେ, ପାରା ସ୍ପୋର୍ଟସ କ'ଣ ବୋଲି ମାନେ ନଥିଲା ନା, ତ ତାଙ୍କ ମନରେ ଗୋଟେ ଉତ୍ସାହ ଆସିଲା ଏବଂ ସମସ୍ତଙ୍କ କ୍ଷେତ୍ରରେ ଉତ୍ସାହ ଆସିଛି ଏବଂ ବହୁତ ପ୍ରକାର ଭଲ ଆସିଛି। ପାରା ସ୍ପୋର୍ଟସ ନଜରରେ, ସମସ୍ତଙ୍କ ନଜରରେ ଭଲ ଅଛି ବର୍ତ୍ତମାନ।
ଓଡ଼ିଶାରେ ଯେତେବେଳେ ଗଲ୍ଫର କଥା କହୁଛେ କି ଟେନିସ୍ର କଥା କହୁଛେ କି ଅନ୍ୟାନ୍ୟ ଯେଉଁ ବିଷୟରେ କହୁଛେ, ସାଧାରଣ ଭାବରେ ବିଶେଷ ପ୍ରସାର ପ୍ରଚାର ନୁହେଁ। ସେଭଳି ସ୍ତରରେ ହ୍ୱିଲ୍ ଚେୟାର ଫେନ୍ସିଂ ଇଏ କେମିତି ଆପଣ ମାନେ ତା ଆଡ଼କୁ କେମିତି ଗଲେ? କିଏ ଆପଣଙ୍କୁ ଜଣେଇଲା? ଓଡ଼ିଶାରେ ଯେତେବେଳେ ଆରମ୍ଭ କଲେ ସେତେବେଳେ ସ୍ଥିତି କ'ଣ ଥିଲା? ଆପଣ କେମିତି ନିଜକୁ ଆଗକୁ ବଢ଼େଇଲେ?
ମୁଁ ଖେଳୁଥିଲି ଆଗରୁ, ଆକ୍ଚୁଆଲି ଆଥଲେଟ୍ ଖେଳୁଥିଲି, ସର୍ଟ ପୁଟ୍ ଡିସ୍କସ୍ ଥ୍ରୋ କରୁଥିଲି, ନ୍ୟାସନାଲ୍ ମଧ୍ୟ ଗୋଲ୍ଡ ମେଡ଼ାଲ ମାରିଥିଲି। ତାପରେ ମୋର କିଛି ଇଞ୍ଜରି ସକାଶେ ଟିକେ କିଛି ଦିନ ସେଥିରୁ ଦୂରେଇକି ରହିଲି। ସର୍ଟ ଥ୍ରୋ ପାଇଁ ମୋତେ ମୋ ଗୋଡ଼ର ଯେହେତୁ ଷ୍ଟେବିଲିଟି ରହୁନଥିଲା, ମୁଁ ସେଥିପାଇଁ ଡକ୍ଟର ମୋତେ ମନା କରିଥିଲେ। ତାପରେ ମୁଁ ଭଲିବଲ୍ ଖେଳୁଥିଲି। ଭଲିବଲ୍ ଖେଳିଲେ ମଧ୍ୟ ଇଣ୍ଡିଆ ଏବଂ ଶ୍ରୀଲଙ୍କା ସହିତ ମୁଁ ଭଲିବଲ୍ ମଧ୍ୟ ଖେଳିଥିଲି। କିନ୍ତୁ କେଉଁଠି ନା କେଉଁଠି ଟିମ୍ ଇଭେଣ୍ଟରେ ଓଡ଼ିଶାର ପ୍ରତିଯୋଗିତାରେ ଭାଗ ନେବା ଗୋଟେ ବଡ଼, ଆପଣ ଦେଖିଥିବେ କ୍ରିକେଟ୍ କେତେ ବର୍ଷ ପରେ ଆଇପିଏଲ୍ ଗୋଟେ ପିଲା ଭାଗ ନେଉଛି, ତ ଏମିତି ହିଁ ଆମକୁ କେଉଁଠି ନା କେଉଁଠି ଆମେ ପଛରେ ରହିଯାଉ, କାରଣ ଆମର ପ୍ରେଜେଣ୍ଟିଂଟା ସେମିତି ହେଇପାରିନି ଓଡ଼ିଶାରୁ। ତ ସେଥିପାଇଁ ଯେହେତୁ ମୁଁ ଟିମ୍ ଇଭେଣ୍ଟରେ ଥିଲି, ମୋତେ ଲାଗିଲା ନାହିଁ, ମୋତେ ଗୋଟେ ଇଣ୍ଡିଭିଜୁଆଲ୍ ଇଭେଣ୍ଟ ନେବାର ଅଛି ଯେଉଁଥିରେ ମୋତେ ଗୋଟେ ସଫଳତା ମିଳିବ ଏବଂ ମୁଁ ତା ପାଇଁ ବ୍ୟକ୍ତିଗତ କ୍ଷେତ୍ରରେ କିଛି ଭଲ କରିପାରିବି। ସେଥିପାଇଁ ମୁଁ 2009ରେ ମୁଁ ଯାଇଥିଲି ଚେନ୍ନାଇ। ସେଠି ଆମର ହେଉଥିଲା ଆଥଲେଟିକ୍ ଚାମ୍ପିଅନସିପ୍ ହେଉଥିଲା। ତ ସେଥିରେ ମୁଁ ଦେଖିଲି ସେଠି ହ୍ୱିଲ୍ ଚେୟାର ଫେନ୍ସିଂ ମଧ୍ୟ ସେ ଜାଗାରେ ହେଉଥିଲା। ତ ମୁଁ ଦେଖିଲି, ଦେଖିଲା ପରେ ମୋତେ ଲାଗିଲା କି ନାହିଁ, ଏ ଗେମ୍ଟା ବହୁତ ଭଲ ଅଛି। ତ ଏଥିରେ ଯେହେତୁ ଅଲିମ୍ପିକ୍ସରେ ସେ ଗେମ୍ଟା ଅଛି, ତ ଏଥିରେ ଯଦି ମୁଁ କ୍ୟାରିୟର କରିବି, ତାହେଲେ ମୁଁ ଆଗକୁ ଯାଇପାରିବି। ତାପରେ ଆମର ଥିଲେ ବିଷ୍ଣୁଚରଣ ସାହୁ, ଯିଏ ଥିଲେ ଆମର ପୂର୍ବତନ ସେ ସମ୍ପାଦକ ଥିଲେ ପାରା ସ୍ପୋର୍ଟସ୍ ଆସୋସିଏସନର। ସେ ଯେତେବେଳେ ଥିଲେ, ସିଏ କ'ଣ କରିଥିଲେ ନା, ସେତେବେଳେ ସିଏ ବି ଫେନ୍ସିଂ କରୁଥିଲେ। ତ ତାଙ୍କର ତତ୍ତ୍ୱାବଧାନରେ ସିଏ କହିଲେ, ନା, ତୁମେ ଫେନ୍ସିଂ ଖେଳ। ସିଏ ମଧ୍ୟ କୋଚିଂ ଦେବା ଆରମ୍ଭ କଲେ। ତ ସେବେଠାରୁ ମୁଁ ଫେନ୍ସିଂ ପ୍ରତି ଆଗ୍ରହ ହେଲା ଏବଂ 2011 ମସିହାରେ ମୁଁ ଫେନ୍ସିଂରେ ହିଁ ମୋ କ୍ୟାରିୟର ଆରମ୍ଭ କଲି।
ଜଣେ ଦିବ୍ୟାଙ୍ଗ ମଣିଷଟିଏ ସାମାଜିକ ଧାରାରେ ବେଳେବେଳେ ଲୋକେ କହନ୍ତି ଇଏ କ'ଣ କରିବ, ପରିବାରରେ ଦୁଃଖ ହୁଏ, ଇଏ ହୁଏ। ଏଭଳି ସ୍ଥିତିରେ ଆପଣ ଭାବୁଛନ୍ତି କି ଇଏ ଗୋଟେ କ୍ରୀଡ଼ା ଗୋଟେ ଏଭଳି ମାଧ୍ୟମ ଆପଣମାନଙ୍କ ପାଇଁ ହେଇଛି ଯେ ସମାଜରେ କେବଳ ନିଜକୁ ପ୍ରତିଷ୍ଠା କରିବାର ନୁହେଁ ଏବଂ ଦେଶ ପାଇଁ ଗୌରବ ଆଣିବାର କଥା ଏବଂ ବଡ଼ ବଡ଼ ଯେଉଁ ସକ୍ଷମ ମଣିଷମାନେ ଯାହା ଯାହା ପାଉନାହାନ୍ତି ବା କରିପାରୁନାହାନ୍ତି ତାକୁ ମଧ୍ୟ କରିକି ଆଣିବା? ପ୍ରମୋଦଙ୍କ କ୍ଷେତ୍ରରେ ଆପଣ କହିପାରିବେ, ଦୀପା ମଲ୍ଲିକଙ୍କ କ୍ଷେତ୍ରରେ କହିପାରିବେ, ବହୁତ ଝାଝରିଆଙ୍କ କ୍ଷେତ୍ରରେ କହିପାରିବେ, ବହୁ ଜଣଙ୍କ କ୍ଷେତ୍ରରେ କହିପାରିବେ ଏବଂ ରାଖାଲ ସେଠୀଙ୍କ କ୍ଷେତ୍ରରେ ମଧ୍ୟ ଆମେ କହିପାରିବା। ଇଏ ଭାବୁଛନ୍ତି କି ଇଏ ଗୋଟେ ଆପଣମାନଙ୍କ ପାଇଁ ବା ଯେଉଁ ମନ କଷ୍ଟର କଥାକୁ ଦୂରେଇକରି ଏକ ବଡ଼ ନାଁ କରିବା ପାଇଁ ସୁଯୋଗ ମଧ୍ୟ କ୍ରୀଡ଼ା ଦେଇଛି ଆପଣମାନଙ୍କ ପାଇଁ?
ତ ଆକ୍ଚୁଆଲି ଯଦି ମୁଁ ଆଜି କ୍ରୀଡ଼ା ନଥାଏ, ହୁଏତ ଆପଣଙ୍କ ସାମ୍ନାରେ ଆଜି ବସିପାରିନଥାନ୍ତି। ତ ଏଇଟା ଗୋଟେ ମୋ ଦିବ୍ୟାଙ୍ଗତା ହିଁ ମୋତେ ଆଜି ଗୋଟେ ପରିଚୟ ସୃଷ୍ଟି କରିଛି। ମୋ ଯେଉଁ ଡିସାବିଲିଟିଟା ଯେଉଁ ଆଜି ଯଦି ମୁଁ ନର୍ମାଲ, ମୋର ବି ଚାରିଟା ଭାଇ ଥିଲେ, ସେମାନେ ସବୁ ନର୍ମାଲ ଥିଲେ।
କିନ୍ତୁ ମୁଁ ଆଜି କ୍ରୀଡ଼ା କ୍ଷେତ୍ରରେ ଆସିପାରିଛି କେବଳ ଯେହେତୁ ମୁଁ ଦିବ୍ୟାଙ୍ଗତା ଥିଲି, ତ ସେଥିପାଇଁ ମୁଁ ଆସିପାରିଛି। ତ ଏଇଟା ମୋ ପାଇଁ ହୁଏତ ସୁଯୋଗ ହେଇପାରେ, ମୁଁ କହିବି। କିନ୍ତୁ କଥା ହେଉଛି କ'ଣ, ଆଜିକା ଡେଟ୍ରେ ବା ଯେଉଁମାନେ ଡିସାବିଲିଟି ରହୁଛନ୍ତି, ତ ପ୍ରଥମେ ସକାଳୁ ଉଠିବା, ତାଙ୍କ ନିତ୍ୟକର୍ମ ସାରିବା ତାଙ୍କ ପାଇଁ ବହୁତ ବଡ଼ କାଠିକର ପାଠ ହୋଇଯାଏ। କିନ୍ତୁ ତାକୁ ସେମାନେ ସାରି ନିଜର ସବୁ କାମ ସାରିଲା ପରେ କେମିତି ଇନକମ୍ କରିବେ, କଲା ପରେ କିଛି ଲୋକ ସ୍ପୋର୍ଟସକୁ ଆସନ୍ତି। କିନ୍ତୁ ସ୍ପୋର୍ଟସ ଆଜିକା ଡେଟ୍ରେ ସ୍ପୋର୍ଟସର ଆଉ ନାହିଁ, ମାନେ ବିନା ପଇସାର ଗେମ୍ ହେଇପାରୁନି। ସମୟ ଥିଲା ଲୋକ ଘରେ ଖାଇକି ଆସି ଖେଳି ହେଉଥିଲା, କିନ୍ତୁ ସ୍ପୋର୍ଟସରେ ଏବେ ନ୍ୟୁଟ୍ରିସନ୍ ଦରକାର, ଏକ୍ସରସାଇଜ ଦରକାର, ଜିମ୍ ଦରକାର, ଏ ଟୁ ଜେଡ଼୍ ବହୁତ ଜିନିଷ ଦରକାର। କିନ୍ତୁ କଥା ହେଉଛି କ'ଣ, ଯଦି ସେଗୁଡ଼ାକୁ ସବୁ ମେଣ୍ଟେନ୍ କରି ତାକୁ ପ୍ରତିରୋଧ କରି ଦୁନିଆ ଲୋକଙ୍କ ଟାଇ ଟପରା, ଯେମିତିକି ଲୋକ କୁହନ୍ତି କେମିତି ତୁମେ କେମିତି ଖେଳିଦେବ କି, ଏଇସବୁ ବହୁତ ସାରା ଜିନିଷ ଆସେ, ବହୁତ ଅବଷ୍ଟାକଲ୍ ଆସେ ଲାଇଫ୍ରେ। କିନ୍ତୁ ତାକୁ ସବୁ ପ୍ରତିହତ କରିପାରିଛି ଯିଏ, ସିଏ ହେଲା ଚମ୍ପିଆନ୍। ସେଥିପାଇଁ ମୁଁ ଗୋଟିଏ କଥାରେ କହିବି କି ଆମେ ସବୁବେଳେ ଚେଷ୍ଟା କରୁ କି ନାଇଁ, ଗୋଟେ କାନରେ ଶୁଣିବାର ଅଛି, ଗୋଟେ କାନରେ ବାହାର କରିବାର ଅଛି। ଯଦି ଆପଣ କରିପାରିବେ, ତାହେଲେ ଆପଣ ବହୁତ ବାଟ ଆଗକୁ ଯାଇପାରିବେ। ସେଥିପାଇଁ ଯେଉଁମାନେ ବି ଦିବ୍ୟାଙ୍ଗତା ଇଏରେ ଅଛନ୍ତି, ଯାହା ଡିସାବିଲିଟି, ଆଜି ଭାବୁଛନ୍ତି ନାଇଁ ମୁଁ ଅକ୍ଷମ, ମୁଁ କିଛି କରିପାରିବିନି, ନାଇଁ, ବହୁତ କିଛି କରିପାରିବେ। ତାଙ୍କ ପାଖରେ ବହୁତ ସୁଯୋଗ ଅଛି। ସବୁଠାରୁ ବଡ଼ କଥା ହେଉଛି କ୍ରୀଡ଼ା କ୍ଷେତ୍ରରେ ପ୍ଲାଟଫର୍ମ ନଥିଲା, ତ ବହୁତ ବଡ଼ ପ୍ଲାଟଫର୍ମ ଗୋଟେ କ୍ରିଏଟ୍ ହେଇଛି। ଲୋକ ଭାବନ୍ତି ଡିସାବିଲିଟି, ମୁଁ ପାଠ ପଢ଼ିକି ଚାକିରିଟା କଲେ ମୋ ପାଇଁ ବହୁତ ବଡ଼ କଥା। କିନ୍ତୁ ଏବେ ତାର କିଛିଟା ଚେଞ୍ଜିଂ ଆସିଛି। ପାଠ ପଢ଼ିନି ଆପଣଙ୍କ ଏବେ ଦେଖନ୍ତୁ, ହ୍ୱିଲ୍ ଚେୟାର ରେସ୍ ଜଣେ ପିଲା ଆମର ବର୍ତ୍ତମାନ ୱାର୍ଲଡ ରେକର୍ଡ଼ କଲେ। ତ ବହୁତ ଜିନିଷ ଅଛି। ତ ସେଥିପାଇଁ ତାକୁ ପ୍ରତିହତ କରିକି ଯିଏ ଆଗକୁ ଆସିବ, ସେ ନିଶ୍ଚୟ ଚାମ୍ପିୟନ ହେଇପାରିବ।
କେତେ ମାନସିକ ଦୃଢ଼ତା ଦରକାର ମନକୁ, କାରଣ ଯେମିତି ଆପଣ କହିଲେ ଟାହି ଟପରାକୁ ଖାତିର ନ କରିକି ଆମକୁ ଆଗକୁ ବଢ଼ିବାକୁ ହୋଇଥାଏ। ସେତେବେଳେ ମନର ଦୃଢ଼ତା, ମାନେ ନିଜକୁ ମଧ୍ୟ ବିଶ୍ୱାସ ଦେବାକୁ ପଡ଼େ ଯେ ନାଇଁ, ମୁଁ କରିପାରିବି, ମୋ ପାଖରେ ଯାହା ସାଧାରଣ ମଣିଷଙ୍କ ତୁଳନାରେ ମୁଁ ଧର ମୋତେ କିଏ ଧର ଦିବ୍ୟାଙ୍ଗ ବୋଲି କହୁଛି, କିନ୍ତୁ ତାକୁ ଭୁଲିକିରି ମୁଁ ନାଁ କରିପାରିବି, କ୍ରୀଡ଼ା କ୍ଷେତ୍ରରେ ମୁଁ ମଧ୍ୟ ପ୍ରସିଦ୍ଧି ଅର୍ଜନ କରିପାରିବି। ନିଜର ମାନସିକ ଦୃଢ଼ତା କେତେ ଆବଶ୍ୟକ ବୋଲି ଆପଣ ଭାବିବେ?
ଯଦି ଆପଣ ମାନସିକ ସ୍ତରରେ ଯଦି ଆପଣ ଠିକ୍ ନ ହେବେ, ତ ଆପଣଙ୍କୁ କ୍ରୀଡ଼ା କ୍ଷେତ୍ର ହେଉ ବା କୌଣସି କ୍ଷେତ୍ରରେ ଯାଇପାରିବେନି। ସେଥିପାଇଁ ସବୁଦିନ ଆପଣ ଦେଖିବେ, ଯେତେବେଳେ ସକାଳୁ ଆପଣ ଘରୁ ବାହାରିବେ, ଆପଣଙ୍କୁ 100ଟା ଅବଷ୍ଟାକଲ୍ ଆପଣଙ୍କ ସାମ୍ନାରେ ଆସିବ। ଯଦି ଆପଣ ଗୋଟିଏ ମାଇଣ୍ଡ ସେଟ୍ କରିବେ, 99 ପ୍ରୋବ୍ଲେମ୍ ଆପଣ ସଲ୍ଭ ହେଇଯିବ। ସେଥିପାଇଁ ମୁଁ ସବୁବେଳେ ଗୋଟେ, ମୋତେ ବି ବହୁତ ଅବଷ୍ଟାକଲ୍ ଆସେ, ବହୁତ କ୍ଷେତ୍ରରେ ଆସେ, ତ ସେଥିପାଇଁ ମୁଁ ଚେଷ୍ଟା କରେ ନାଇଁ ନିଜେ କେମିତି। ବହୁତ ଲୋକ ଆମକୁ ଅବଷ୍ଟାକଲ୍ ଦିଅନ୍ତି ଏଥିପାଇଁ କି ଆପଣ ଆଗକୁ ନ ବଢ଼ି ପାରନ୍ତୁ। ସେଥିପାଇଁ ସବୁବେଳେ ନିଜକୁ ମାଇଣ୍ଡ ଅଛି ସମସ୍ତଙ୍କ ଶୁଣିବା ଆଉ ନିଜ ମନ ଯାହା କହିବ ତାକୁ ହିଁ କରିବାର ଅଛି। ସେଇଟା କଲେ ସେ ନିଶ୍ଚୟ ଆଗକୁ ଯାଇପାରିବ।
ଚେଷ୍ଟା କରୁଛନ୍ତି ଯେ କେମିତି ଓଡ଼ିଶାରେ ଯେଉଁ ଦିବ୍ୟାଙ୍ଗ କ୍ରୀଡ଼ାବିତମାନେ ଅଛନ୍ତି, କେମିତି ତାଙ୍କର ଗୋଟେ ବ୍ୟବସ୍ଥିତ ଧାରା ରହୁ, ଚାକିରି କ୍ଷେତ୍ରରେ କେମିତି ସଫଳତା ଅର୍ଜନ କରନ୍ତି ଜୀବନ ଜୀବିକାରେ। ଆପଣମାନେ ମଧ୍ୟ ରାସ୍ତାରେ ଧାରଣା ଦେବାକୁ ମଧ୍ୟ ପଡ଼ିଲା, କିନ୍ତୁ ଓଡ଼ିଶା ସରକାର ଆପଣ ନୀତିଗତ ଭାବରେ ମାନିଛନ୍ତି ଏବଂ ଆପଣମାନଙ୍କୁ ମଧ୍ୟ ଚାକିରି ଦେବାର କଥା କୁହାଯାଇଛି। ମୁଖ୍ୟ ଶାସନ ସଚିବ ମଧ୍ୟ ବିଧିବଦ୍ଧ ଭାବରେ ଏହାର ଘୋଷଣା ମଧ୍ୟ କରିଛନ୍ତି। ଭାବୁଛନ୍ତି ଆପଣ ଯେଉଁ ସଂଘର୍ଷ କରୁଥିଲେ, ଯେଉଁ ଲଢ଼େଇ କରୁଥିଲେ, ସେଥିରେ ବିଜୟ ପାଇଛନ୍ତି?
ମୁଁ ତ କହିବି ବିଜୟ ବର୍ତ୍ତମାନ ମାନେ ଅଧା ଅଧି ବିଜୟ ପାଇଛି, ପୁରା ସମ୍ପୂର୍ଣ୍ଣ ହେଇନି। ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପିଲାମାନେ ଜବ୍ ପାଇବେ। ମୋର ଏଇଟା ମିଶନ ଥିଲା, 2016 ମସିହାରେ ଗୋଟେ ମିଶନ କରିଥିଲି, para sports para players forum ଗୋଟେ କରିଥିଲି। ତ ସେଥିରେ ମୁଁ ସମସ୍ତଙ୍କୁ ପିଲା ଓଡ଼ିଶାରେ ଯିଏ ଯେଉଁଠି ଥିଲେ ସମସ୍ତଙ୍କୁ ସେଥିରେ ମୁଁ ସାମିଲ କରିଥିଲି କି ନାଇଁ, ଆମର ଯେଉଁ ଲଢ଼େଇଟା ଅଛି, ଆମେ ଏକା ଲଢ଼ିଲେ ହେବନି, ତ ସମସ୍ତଙ୍କୁ ମିଶିକି କରିବାକୁ ପଡ଼ିବ। ସେଥିପାଇଁ ଆଜି ହୁଏତ ସରକାର ଆମ କଥା ମାନିଛନ୍ତି, ଆମକୁ ଗୋଟେ ଯାହା ବି ଗେଜେଟେଡ଼ ନୋଟିଫିକେସନ୍ ଅଲରେଡ଼ି ହେଇଯାଇଛି, ଆପଣ ଯାହା କହିଲେ। କିନ୍ତୁ ମୁଁ ଭାବିବି ସକ୍ସେସ୍ ସେଇଦିନ ମିଳିବ ଯେଉଁଦିନ ଯେତେ ପିଲା ବି ଖେଳିଛନ୍ତି, ମେଡ଼ାଲ ପାଇଛନ୍ତି, ସମସ୍ତଙ୍କୁ ସରକାର ଚାକିରି ମିଳିବ, ସମସ୍ତଙ୍କ ଘରେ ଯେମିତି ଚୁଲି ଜଳିବ, ସେଇଦିନ ମୋତେ ଲାଗିବ ମୁଁ ସକ୍ସେସ୍ ହେଲି। ଆଉ ସବୁଠାରୁ ବଡ଼ କଥା ହେଉଛି, ମୁଁ ବର୍ତ୍ତମାନ ହ୍ୱିଲ୍ ଚେୟାର ଫେନ୍ସିଂ ନିଜେ ଖେଳିବା ସହିତ ପାଖାପାଖି 17-18 ପିଲା ମୁଁ ଟ୍ରେନିଂ ଦେଇଛି। ଆଉ ଯେଉଁଦିନ ମୁଁ ଚାକିରି ପାଇବି, ହୁଏତ ମୋ ସାଙ୍ଗରେ 18ଟା ପିଲା ଚାକିରି ପାଇବେ। ମୁଁ ସେଇଦିନ ଗର୍ବ କରିବି ଆଉ ଖୁସି ବି ହେବି କି ନାଇଁ, ମୋ ସାଙ୍ଗରେ ମୁଁ ଯେଉଁ ଟ୍ରେନିଂ ଖେଳ ଶିଖିଛି ଆଉ ସେଇ ଖେଳ ପିଲାକୁ ଶିଖିକି ତା ପରିବାର ଯଦି ଚଳିପାରୁଛି, ତାହେଲେ ଏଇଟା ହେଉଛି ମୋ ପାଇଁ ଗୋଟେ ଗ୍ରେଟ୍ ଆଚିଭମେଣ୍ଟ ରହିବ ଏବଂ ସେଇଦିନ ଆମେ ସଫଳତା ପାଇବୁ ବୋଲି ଭାବିବି।
କେଉଁଟାକୁ ଆପଣ ମିନ୍ କରୁଛନ୍ତି ବା କେଉଁଟାକୁ ଆପଣ ଲକ୍ଷ୍ୟ କରି କହୁଛନ୍ତି ଯେ ଆମେ ଅଧା ବିଜୟ ପାଇଛୁ, ଆଉ ଅଧା ବିଜୟ ପାଇବାକୁ ଅଛି?
ଆକ୍ଚୁଆଲି କ'ଣ ହେଲା, ଯେଉଁଦିନ ଗେଜେଟ୍ ଗୋଟେ ନୋଟିଫିକେସନ୍ ହେଲା, ମୋତେ ଲାଗିଲା କି ନାଇଁ, ଆମକୁ ଗୋଟେ ବହୁତ ଶୀଘ୍ର ମିଳିଯାଇପାରିବ। ଗେଜେଟ୍ ନୋଟିଫିକେସନ୍ ତ ହେଇଥିଲା ଡିସେମ୍ବରରେ। ଆମେ ଭାବିଥିଲୁ କି ନାଇଁ, ସେଇ ସମୟରେ ଆମକୁ ଚାକିରି ମିଳିଯାଇପାରିବ, କିନ୍ତୁ ମିଳିଲାନି। ଯେପର୍ଯ୍ୟନ୍ତ କଥାରେ ଅଛି, ଯେପର୍ଯ୍ୟନ୍ତ ଆପଣ ହାତରେ ଚାକିରି ନାହିଁ, ଯେଉଁଦିନ ଆପଣ ଚେୟାରରେ ନ ବସିଛନ୍ତି, ସେ ପର୍ଯ୍ୟନ୍ତ ସେଇଟା ଆପଣ ମାନେ ସଫଳତା ନୁହେଁ ବୋଲି ଭାବନ୍ତି। ସେମିତି ଆମେ ଖେଳାଳି, ଆମେ ଖେଳୁଛୁ, ଆମେ ଜିତିନି ଯିବୁ। ମୁଁ ତ ଏସିଆନ୍ ଗେମ୍ସରେ କ୍ୱାର୍ଟର ହାରିଗଲି, କିନ୍ତୁ ଯେପର୍ଯ୍ୟନ୍ତ ଆମ ହାତରେ ମେଡ଼ାଲ ନାହିଁ, ବେକରେ ମେଡ଼ାଲ ନ ପଡ଼ିଛି, ସେ ପର୍ଯ୍ୟନ୍ତ ଆମେ ସଫଳ ନୁହଁ। ସେଥିପାଇଁ ମୁଁ ଚେଷ୍ଟା କରେ ସବୁବେଳେ, ନାହିଁ, ଆମ ହାତରେ ଯେଉଁ ଜିନିଷଟା ହାତରେ ହିଁ ରହିବ, ସେଇଟା ହିଁ ସଫଳତା। ଚାକିରି ଆମକୁ ମିଳିନି, ଯେପର୍ଯ୍ୟନ୍ତ ଚାକିରି ଆମେ ପାଇନୁ, ଆପଏଣ୍ଟମେଣ୍ଟ ଲେଟର୍ ଆମେ ହାତରେ ଧରିନୁ, ସେ ପର୍ଯ୍ୟନ୍ତ ଆମେ ଭାବିବୁନି ଯେ ଆମେ ସଫଳ ପାଇଛୁ ବୋଲି।
ସେ ଯେଉଁ ଅଧା ବିଜୟର କଥା ଆପଣ କହୁଛନ୍ତି, ଆଉ ହାସଲ କରିବାକୁ ଅଛି ବୋଲି ଯେଉଁ କହୁଛନ୍ତି, ସେଥିପାଇଁ ପୁଣି ଥରେ ରାଜରାସ୍ତାରେ ବସି ଯାଇପାରିବେ?
ନିଶ୍ଚୟ। ଯଦି ଆମର ଗୋଟେ କଥା ହେଉଛି, ଆମର ଯେତେବେଳେ ପେଟକୁ ଭୋକ ଲାଗେ, ଲୋକ କିଛି ବି କରିଦେଇପାରେ। ଯେହେତୁ ଆମେ କ୍ୟାରିୟର ଆମର ଲାଇଫ୍ର ପାଖାପାଖି, ଆପଣ ଦେଖନ୍ତୁ, ମୋ ବୟସ ବର୍ତ୍ତମାନ ହେଲାଣି 37, 36, 37 ହେଲାଣି। ମୋର କ୍ୟାରିୟର 15 ବର୍ଷ ମୁଁ ସ୍ପୋର୍ଟସ୍ ଲଗେଇଛି। ଯଦି ଆଉ ଖାଲି ଖେଳିନି, ଆଉ ରାଜ୍ୟ ପାଇଁ, ଦେଶ ପାଇଁ, ମୁଁ ରାଜ୍ୟ ପାଇଁ ଗୌରବ ଆଣିଛି। ମୋ ଭଳି ବହୁତ ପିଲା ବି ଅଛନ୍ତି ଯେଉଁମାନେ ଆଜିକା ଡେଟ୍ରେ ବହୁତ ସାରା ମେଡ଼ାଲ ପାଇଛନ୍ତି, କିନ୍ତୁ ଚାକିରି ଖଣ୍ଡେ ପାଇନାହାନ୍ତି। ଆଉ ପ୍ରମୋଦ ଭଗତ ବି, ତାଙ୍କୁ ବି ଏପର୍ଯ୍ୟନ୍ତ ବି କୁହାହେଇଛି ଇଏରେ, ତାଙ୍କୁ ମିଳିନାହିଁ। ବେଳେବେଳେ ସେଇଟା ବି ଡାଉଟ୍ କି ପ୍ରମୋଦ ଭଗତ ଏତେ ବଡ଼ ଆଚିଭମେଣ୍ଟ କଲା ପରେ ଯଦି ସେଇଟା ନ ମିଳିବ, ତାହେଲେ ଆପଣ ଭାବନ୍ତୁ କି ଆମେ କେଉଁ ଜାଗାରେ ଅଛୁ ବୋଲି। ତ ସେଥିପାଇଁ ଯେଉଁଦିନ ସମସ୍ତଙ୍କୁ ଚାକିରି ମିଳିବ, ମୋତେ ଲାଗିବ କି ନାଇଁ, ପିଲାମାନଙ୍କ ସରକାର କିଛି କଲେ ଏବଂ ପିଲାମାନଙ୍କ ଖାଲି ଆପଏଣ୍ଟମେଣ୍ଟଟା କରିଦେଲେ ହେବନି ବା ନୋଟିଫିକେସନ୍ କାଗଜପତ୍ରରେ କଲମରେ ହେବନି, ସେଟା ସ୍ୱତନ୍ତ୍ର ରିଆଲିଟି କ୍ଷେତ୍ରରେ ହେବା ଦରକାର।
ଯେ ଆପଣ ଯେଉଁ କଥାଟି କହିଲେ ଯେ ମେଡ଼ାଲ ନ ଆସିଲା ପର୍ଯ୍ୟନ୍ତ ସେ ପିଲା ସଫଳତା ପାଇଛି ବୋଲି ଯେଉଁ ଧରା ଯାଉନି ବା ଗୋଟେ ସିଦ୍ଧି ବୋଲି କୁହାଯାଉଛି ଯେତେବେଳେ ଗୋଟେ କ'ଣ ବଡ଼ ଆଚିଭମେଣ୍ଟ, ଏଇଟା ମଧ୍ୟ ଗୋଟେ କଷ୍ଟକର ନୁହେଁ କି? ଖାଲି ମେଡ଼ାଲ ଜିତିବାଟା ହିଁ ଗୋଟେ ସ୍ୱୀକୃତି, କିନ୍ତୁ ମେଡ଼ାଲ ପର୍ଯ୍ୟନ୍ତ ଯିବା ବାଟରେ ଯେଉଁ ସଂଘର୍ଷର କଥାକୁ ମଧ୍ୟ ଲୋକେ ସ୍ୱୀକୃତି ନ ଦେବା, ଇଏ ମଧ୍ୟ କଷ୍ଟ।
ହଁ, ଏଇଟା ଆକ୍ଚୁଆଲି ଗୋଟେ ବଡ଼ ପେନଫୁଲ୍ କଥା। ଆପଣ ଦେଖନ୍ତୁ, ଏସିଆନ୍ ଗେମ୍ସ ମୁଁ 18 କଥା କହିବି, ଯଦି ମୋ ଲାଇଫ୍ରେ ଯାହା ଘଟିଛି। ଏସିଆନ୍ ଗେମ୍ସରେ 2018ରେ ଯେତେବେଳେ ଆମେ ଖେଳି ଆସିଲୁ, ତ ମୁଁ ରହିଗଲି କ୍ୱାର୍ଟର ଫାଇନାଲରେ। ଯଦି ସେଇ ମ୍ୟାଚ୍ଟା ମୁଁ ଜିତିଥାନ୍ତି, ହୁଏତ ମୋ ପାଖରେ ଆଜି ସବୁ କିଛି ଥାନ୍ତା। ଯେହେତୁ ମୁଁ ସେଇ ମ୍ୟାଚ୍ଟା ହାରିଗଲି, ମୋ ପାଖରେ କିଛି ନାହିଁ। ଆପଣ ଜାଣିଥିବେ, 50,000 ଟଙ୍କା ସରକାର ଦେଲେ ମୋତେ, ଆପଣଙ୍କ ପାଇଁ ଏସିଆନ୍ ଗେମ୍ରେ ପାର୍ଟିସିପେଟ୍ କରିଥିଲେ। କିନ୍ତୁ ସେଇ ନର୍ମାଲ ସେଇ ଗେମ୍ସ ଖେଳିକି ଅଲଗା ପିଲା ଯେଉଁ ନର୍ମାଲ ପିଲା ଖେଳିଥିଲେ, ତାଙ୍କୁ 7 ଲକ୍ଷ ଟଙ୍କା କ୍ୟାସ୍ ଦେଇଥିଲେ ତାଙ୍କୁ। ବରଂ ଏବେ ତାଙ୍କୁ ଚାକିରି ସବୁ ମିଳିଛି। କେଉଁଥିରେ ନା ଆପଣଙ୍କର ଓଏମ୍ସିରେ ମିଳିଛି, ଆସିଷ୍ଟାଣ୍ଟ ଡାଇରେକ୍ଟର ମିଳିଛି। ମୋ କହିବା କଥା, ଏତେ ଯଦି ସେଇ ସେମ୍ ଖେଳ ଖେଳିକି ଗୋଟେ ପିଲା ଆଜିକା ଡେଟ୍ରେ ବହୁତ ଉପରକୁ ଯାଉଛି, ଆଉ ଗୋଟେ ପିଲା ଆଜି ସେଇ ଡେଟ୍ରେ ରହୁଛି, ସେଇ ଜାଗାରେ ରହୁଛି, ତ ଏଇଟା ଗୋଟେ ନିଶ୍ଚୟ ପେନଫୁଲ୍ ଜିନିଷ। ତ ସେଥିପାଇଁ ମୁଁ ଭାବେ, ଯେପର୍ଯ୍ୟନ୍ତ ଆପଣଙ୍କ ହାତରେ ମେଡ଼ାଲ ନାହିଁ, ତ ଆପଣଙ୍କର କିଛି ଭ୍ୟାଲୁ ନାହିଁ ଆଜିକାଲି ଡେଟ୍ରେ। କାରଣ ଲୋକଙ୍କର ମାନସିକତା ବର୍ତ୍ତମାନ ଚେଞ୍ଜ ହେଇଛି। ଯାହା ପାଖରେ 10ଟା ମେଡ଼ାଲ ଅଛି ବା 2ଟା ଗୋଟେ ଜିତି ଯାଉଛି, ସେ ହିଁ ଚମ୍ପିଆନ୍। କିନ୍ତୁ ସମସ୍ତ ତ ସେଇ ଜାଗାରେ ପହଞ୍ଚି ପାରିବେନି। କିଛି ଲୋକ ସେଇ ଜାଗାରେ ଆସୁଛନ୍ତି। କ୍ୱାର୍ଟର ଫାଇନାଲ୍ ହାରିବା ଆଉ ସେମିଫାଇନାଲ୍ ମେଡ଼ାଲ ଜିତିବା ଭିତରେ କିଛି ଡିଫରେନ୍ସ ନଥାଏ, କିନ୍ତୁ ଲୋକ ସଫଳତା ତାକୁ ହିଁ କୁହନ୍ତି ଯେଉଁମାନଙ୍କ ବେକରେ ମେଡ଼ାଲ ଥାଏ ବୋଲି।
ଓଡ଼ିଶା କଥା ଛାଡ଼ନ୍ତୁ, ଭାରତରେ ମଧ୍ୟ ଯେତେବେଳେ ନ୍ୟାସନାଲ୍ ହେଉଥିଲା ପାରା କ୍ରୀଡ଼ାର ବିଭିନ୍ନ ଖେଳର, ଆମେ ଦେଖୁ ଯେ ବିଶେଷ ବ୍ୟବସ୍ଥା ନାହିଁ, ଗୋଟେ ଭଙ୍ଗା ଘରେ ଥୋଇ ରଖାଯାଇଛି, ପିଲାମାନଙ୍କ ରହିବା ପାଇଁ ବ୍ୟବସ୍ଥା ନାହିଁ, ଖେଳିବା ପାଇଁ ସୁବିଧା ନାହିଁ, ଅନ୍ଧାରରେ ପିଲାଙ୍କୁ ଖେଳିବାକୁ ବାଧ୍ୟ କରାଯାଉଛି, ବିଶେଷ ସୁବିଧା ସୁଯୋଗ ଦିଆଯାଉନଥିଲା, ଏକ ଗୌଣ କରିକି ଦେଖାଯାଉଥିଲା। ଅତୀତରେ ଦୀପା ମଲ୍ଲିକ ହରିକା ଆସିବା ପୂର୍ବରୁ ଯେଉଁ ଲୋକମାନେ ବୁଝୁଥିଲେ, ବହୁତ ବଡ଼ ତାଙ୍କ ଉପରେ ମଧ୍ୟ ରହିଥିଲା, ଆଲିଗେସନ୍ ଥିଲା ଯେ କିଛି ସୁବିଧା ସୁଯୋଗ ନାହିଁ, ବାଥରୁମ୍ ଯିବା ପାଇଁ ମଧ୍ୟ ଯେଉଁ ପ୍ରକାର ଟିକେ କଷ୍ଟ ହୁଏ, ସେଥିପାଇଁ ବ୍ୟବସ୍ଥା କରାଯିବା କଥା ଯାହା, ତାକୁ ମଧ୍ୟ କରାଯାଇନଥିଲା, ସାମାନ୍ୟତମ ସୁବିଧା ସୁଯୋଗ ପ୍ରତିଯୋଗିତା ହେଲା ବେଳେ ଦିଆଯାଉନଥିଲା। ଆପଣ ଏତେ ବର୍ଷ ହେଲା ଖେଳିଛନ୍ତି, କେମିତି ଦେଖୁଛନ୍ତି ସେ ଆରମ୍ଭ ସମୟର କଷ୍ଟ ଆଉ ବର୍ତ୍ତମାନ କିଛି ପରିବର୍ତ୍ତନ ହେଇଛି କି ପ୍ରତିଯୋଗିତା ଆୟୋଜନ ସମୟରେ?
ନିଶ୍ଚୟ। ମୁଁ ତ କହିବି, ଯେତେବେଳେ 2010, 12, 9 ମସିହାରେ ବି ଯେତେବେଳେ ଯାଉଥିଲୁ ଖେଳିବାକୁ, କିଛି ନଥିଲା ବୋଲି କହିଲେ ଚଳିବ। ସମୟ ଥିଲା, ଆପଣ ଦେଖନ୍ତୁ, ବିସିସିଆଇ ପାଖରେ ଟଙ୍କା ନଥିଲା। ଲତା ମଙ୍ଗେଶକର ଗୀତ ଗାଇଥିଲେ, ତ ସେ ପଇସାରେ ବିସିସିଆଇ ଯାଇଥିଲେ ୱାର୍ଲଡ଼ କପ୍ ଖେଳିବାକୁ 1983 ମସିହାରେ। ସେଭଳିଆ ପରିସ୍ଥିତି ଥିଲା ଆମର ମଧ୍ୟ ପାରା ସ୍ପୋର୍ଟସରେ। କିନ୍ତୁ ମୋତେ ଲାଗୁଛି ଦୀପା ମଲ୍ଲିକଙ୍କ ଆସିଲା ପରେ ସ୍ପୋର୍ଟସର ବହୁତ କ୍ରେଜ୍ ଆସିଛି। ଆପଣ ଦେଖନ୍ତୁ, 2012 ମସିହା ଅଲମ୍ପିକ୍ସରେ ମାତ୍ର ଜଣିଏ ମେଡ଼ାଲ ମାରିଥିଲା ଆମର ଗିରିଶ ବୋଲି, ଏଚ୍ ଏନ୍ ଗିରିଶ। କିନ୍ତୁ ତାପରେ 2016 ଅଲମ୍ପିକ୍ସ ହେଲା, ସେଥିରେ ମଧ୍ୟ ଭଲ ଟିକିଏ ଅଧିକା ଦେବେନ୍ଦ୍ର ଝାଝାରିଆ ଗୋଲ୍ଡ ଜିତିଲେ, ବହୁତ ସାରା ମେଡ଼ାଲ ଆସିଲା। ତ ଏବେ ଯେଉଁ 2020 ମେଡ଼ାଲ ଯେଉଁ ହେଲା, ସେଥିରେ ବହୁତ ସାରା ଆଚିଭମେଣ୍ଟ ଆସିଛି। ତ ଧୀରେ ଧୀରେ ଆଚିଭମେଣ୍ଟ ଅନୁସାରେ ଆଉ ଦେଶରେ କ୍ରେଜ୍ ଆସୁଛି ଏବଂ କ୍ରୀଡ଼ା ବିଭାଗ ବର୍ତ୍ତମାନ ବାଧ୍ୟ ହେଇଗଲାଣି କି ଏମାନଙ୍କୁ ଯଦି ନ ଦିଆଯାଏ ବା ମାନେ ସେମ୍ ଫେସିଲିଟି, ତ ଏମାନେ ପାଖରେ ଆମେ ମାନେ କ'ଣ ମାନେ ନିଜର ଜାଣିନାହିଁ ପାତର ଅନ୍ତର ଶବ୍ଦଟା ଉଠୁଛି। ତ ସେଥିପାଇଁ କ୍ରୀଡ଼ା ବିଭାଗ ମଧ୍ୟ ଆଗକୁ ଆଗକୁ ଆସିଲାଣି। ତ କେଉଁଠି ନା କେଉଁଠି ସବୁ କ୍ଷେତ୍ରରେ ସମାନତା କ୍ଷେତ୍ରରେ ଦେଖୁଛନ୍ତି। ତ ଭାରତରେ ବିଭିନ୍ନ ରାଜ୍ୟରେ ମଧ୍ୟ ସେଭଳି ହେଲାଣି। ବହୁତ ରାଜ୍ୟ ଅଛି ଏବେ ବି କରିପାରୁନାହାନ୍ତି, କିନ୍ତୁ ବହୁତ ରାଜ୍ୟ ଅଛନ୍ତି ବହୁତ ଆଗକୁ ଗଲେଣି।
ଯେତେବେଳେ ଷ୍ଟାଡ଼ିୟମ୍ ଅନ୍ୟାନ୍ୟ ଜିନିଷ ବନାଯାଉଛି, ମାନେ ପାରା କ୍ରୀଡ଼ାବିତମାନଙ୍କର ଆବଶ୍ୟକତାକୁ ଦେଖିକି ମଧ୍ୟ ଆଟଲିଷ୍ଟ ଏବେଠାରୁ ଯେଉଁ ନୂଆ ନୂଆ ଜିନିଷ ସବୁ ହେଉଛି, ଅତୀତରେ ଯାହା ହେଇଯାଇଛି 70 80 ଦଶକ କି 90 ଦଶକ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ଭିତ୍ତିଭୂମି ବିକାଶ ହେଉଛି କ୍ରୀଡ଼ା କ୍ଷେତ୍ରରେ, ସେ ମଧ୍ୟ ପାରା କ୍ରୀଡ଼ାବିତମାନଙ୍କୁ ଦୃଷ୍ଟିରେ ରଖି କରାଯିବା ଦରକାର।
ମୋର ମନେ ଅଛି, 2012 କିମ୍ବା 11 ମସିହା ମୋତେ ଲାଗୁଛି। ତ ସେଇ ସମୟରେ ଆମ ଯେଉଁ ସ୍ୱର୍ଗତ ବିଶ୍ୱନାଥ ଯେ ସେକ୍ରେଟାରୀ ଥିଲେ, କଳିଙ୍ଗ ଷ୍ଟାଡ଼ିୟମରେ ଯିବାକୁ ଆମେ ସାର୍ଙ୍କର ମୋର ଗଲାବେଳେ ଷ୍ଟାଡ଼ିୟମରେ ର୍ୟାମ୍ପ ନଥିଲା କୌଣସି କ୍ଷେତ୍ରରେ। କେମିତି ଅଫିସ୍ ଯିବେ? ତାଙ୍କୁ ତିନି ଜଣ ଲୋକ ଆସି ଟିକେ ଟିକେ ନେଇଗଲେ ହ୍ୱିଲ୍ ଚେୟାରଟାକୁ। ତ ସାର୍ ସିଏ କହିଲେ, ନାଇଁ, ଆଜିକା ଡେଟ୍ରେ ର୍ୟାମ୍ପ କରାଯିବ, ନହେଲେ ମୁଁ ଏଠି ବସିଲି। ତ ମନେ ଅଛି ମୋର, ବିଷ୍ଣୁ ସାର୍ଙ୍କର ମୋର ନିଜେ ଆମେ ଆସିଲୁ, କଳିଙ୍ଗ ଷ୍ଟାଡ଼ିୟମ ଗେଟ୍ରେ ସାମ୍ନାରେ ବସିଥିଲୁ। ଆମେ ପାଖାପାଖି 2 ଘଣ୍ଟା 3 ଘଣ୍ଟା ବସିଲୁ ପୁରା। ସମସ୍ତେ ଆସିଲେ, କ'ଣ ହେଇଛି କ'ଣ ନାହିଁ। ନାଇଁ, ଆଜିକା ଡେଟ୍ରେ କାହିଁକି ଆପଣ ର୍ୟାମ୍ପ କରିନାହାନ୍ତି ଏଠି? ଯଦି ପାରା ସ୍ପୋର୍ଟସ୍ ଆପଣ ଇକ୍ୱାଲ୍ କରୁଛନ୍ତି, ତାହେଲେ ର୍ୟାମ୍ପ କାହିଁ ନାହିଁ? ତ ସେବେ ସାଙ୍ଗେ ସାଙ୍ଗେ ର୍ୟାମ୍ପ କରାହେଲା। 2 3 ଦିନ ଭିତରେ ଯିଏ ଥିଲେ ଅଫିସର ମାନେ ର୍ୟାମ୍ପ କଲେ। କିନ୍ତୁ ଗୋଟେ ସବୁଠାରୁ ଦୁଃଖ ଲାଗୁଛି ଏ କଥାଟା କି ଦୂରଦୃଷ୍ଟି ନାହିଁ। ଯେଉଁ କଥାଟା ଆପଣ ପର୍ଟିକୁଲାର ୱାର୍ଡ଼ଟା କହିଲେ କି ଦୂରଦୃଷ୍ଟିର ଅଭାବ ରହୁଛି। ଯଦି ଆପଣ ଦେଖନ୍ତୁ, ରିଲୋ ଇଣ୍ଡୁଟି ହେଇଛି ବା ବହୁତ ସାରା ହଉ ଷ୍ଟାଡ଼ିୟମ୍ କରାହେଉଛି, ସେଥିରେ ଜାଣିବା ଦରକାର କି ଡିସେବିଲିଟି ମାନଙ୍କ ପାଇଁ ସ୍ୱତନ୍ତ୍ର ଆକ୍ସେସିବିଲିଟି ହେବା ଦରକାର।
ସେଇଟା ଆମେ କରିପାରିବୁନି, ଯିଏ କରୁଛନ୍ତି ଅଫିସର ମାନେ ସେମାନେ କରିବେ। କିନ୍ତୁ ଆମର ତ ଅଛି, ଦେଖିବେ ଆଗେ ରାସ୍ତା ତିଆରି କରିବେ, ପଛରେ ମନେ ପଡ଼ିବ ଡ୍ରେନ୍ ହେଇନି, ତା ପଛରେ ମନେ ପଡ଼ିବ ପାଣି ପାଇପ୍ ଲାଇନ୍ ହେଇନି। ତ ଏଗୁଡ଼ାକ ସବୁ ଆମର ଗୋଟେ ଦୋଷ ରହିଯାଉଛି କେଉଁଠି ନା କେଉଁଠି ଅଫିସରମାନଙ୍କର। ତା ସକାଶେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ, ଦେଶର ଆମ କ୍ଷତି, ରାଜକୋଷରୁ କ୍ଷତି ହେଉଛି। ସେ କ୍ଷେତ୍ରରେ ଆମକୁ ବି ଭରଣା କରିବାକୁ ପଡ଼ୁଛି। ଯେତେବେଳେ ଷ୍ଟାଡ଼ିୟମଟେ ବି ତିଆରି ହେଉଛି, ସେମ୍ ଥିଙ୍ଗ ହେଉଛି। କ'ଣ ହେଉଛି? ବାଥରୁମ୍ କରୁଛୁ ନର୍ମାଲ ମାନ ପାଇଁ, ତା ମନେ ପଡ଼ୁନି ଯେ ଡିସାବିଲିଟି ଲୋକଟା ହେବା ଆସିବା ଦରକାର କି ର୍ୟାମ୍ପଟେ ରହିବା ଦରକାର, କିଛି ଅସୁବିଧା ସେଇଟା ରହୁନି। ତ ସେଥିପାଇଁ ସେ ଦୂରଦୃଷ୍ଟିର ଅଭାବ ରହିଛି। ସେ ଦୂରଦୃଷ୍ଟି ନିଶ୍ଚୟ ଆସିବା ଦରକାର କି ଯେଉଁଗୁଡ଼ାକ ଆଗକୁ ସାମ୍ନାକୁ ଆସୁଛି, ଯେଉଁଗୁଡ଼ା ନୂଆ ନୂଆ କନଷ୍ଟ୍ରକ୍ସନ୍ ହେଉଛି, ତ ସେଥିରେ ହେବା ନିହାତି ଜରୁରୀ।
ଭବାନୀ ଦେବୀ ଆପଣମାନେ ଜାଣିଛନ୍ତି ଯେ କି ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ରୀ, ପ୍ରଥମ ଭାରତୀୟ ଭାବରେ ଟୋକିଓ ଅଲିମ୍ପିକ୍ସରେ ଭାଗ ନେଇଥିଲେ ଫେନ୍ସିଂରେ। ସେଇ ଖେଳରେ ହ୍ୱିଲ୍ ଚେୟାରର ସେଇ ଫେନ୍ସିଂ, ସେ ଏକା ନିୟମ କାନୁନ, କିନ୍ତୁ ହ୍ୱିଲ୍ ଚେୟାରରେ ରାଖାଲ ଏବଂ ତାଙ୍କ ଭଳି ଖେଳାଳିମାନେ ଭାଗ ନେଇଥାନ୍ତି। ଆପଣଙ୍କର ବର୍ତ୍ତମାନ ଖେଳାଳି ଭାବେ ରାଖାଲ ସେଠୀଙ୍କ ସ୍ଥିତି କ'ଣ ଆଉ ଖେଳାଳି ଭାବେ ରାଖାଲ ସେଠୀଙ୍କ ଭବିଷ୍ୟତ କ'ଣ?
ଖେଳାଳି ଭାବେ ବର୍ତ୍ତମାନ ସୁଦ୍ଧା ମୋର ଯାହା ଆଚିଭମେଣ୍ଟ ଅଛି, ମୁଁ ବର୍ତ୍ତମାନ ଭାରତର ନମ୍ବର 1 ଅଛି। ଫଏଲ୍ ଇଭେଣ୍ଟରେ କାଟେଗୋରୀରେ ମୁଁ ବର୍ତ୍ତମାନ ନମ୍ବର 1 ଅଛି। ତ କଣ୍ଟିନ୍ୟୁ ମୁଁ ବର୍ତ୍ତମାନ ନମ୍ବର 1 ଅଛି। 4ରୁ 5 ବର୍ଷ ଆମେ ନମ୍ବର 1 ହେଇ ଆସୁଛୁ। ଟିମ୍ ଇଭେଣ୍ଟରେ ମଧ୍ୟ ପାଖାପାଖି ଭାରତ 2011 ମସିହାରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଯେଉଁ ମେଡ଼ାଲ ମାରିଛୁ, ଦୁଇଥର କିମ୍ବା ତିନିଥର ଆମେ ହାରିଛୁ, କିନ୍ତୁ ବାକି ଯାକ ସବୁ ନ୍ୟାସନାଲ୍ ଚାମ୍ପିୟନ୍ ମଧ୍ୟ ହେଇଛୁ। କିନ୍ତୁ ଏବେ ଯେଉଁ ଭାରତର ସ୍ଥିତି ଅଛି, ଭାରତର ଯେତେ ଜଣ ସବୁ ଖେଳୁଛନ୍ତି ଇଣ୍ଟରନ୍ୟାସନାଲରେ, ତ ସେଥିରେ ଆମେ ଭି ରମେଶ ରାଓ ଏବଂ ଦୁଇ ଜଣ ହିଁ ଟପ୍ ଅଛୁ ଇଣ୍ଡିଆରେ, ଓଡ଼ିଶାରୁ ଦୁଇ ଜଣ ଆମେ ଅଛୁ। ତ ସେଥିପାଇଁ ଆମେ ଜୋରଦାର ତା ପାଇଁ ପ୍ରସ୍ତୁତ ଚାଲିଛି। ଯେହେତୁ ଏସିଆନ୍ ଗେମ୍ରେ ଆମକୁ ଗୋଟେ ବଡ଼ ସବକ ମିଳିଲା କି ଏସିଆନ୍ ଗେମ୍ସ ହାରିଗଲୁ, ତ ସେଇଟା ଗୋଟେ ଆମ ପାଇଁ ଗୋଟେ ଫେଲୁଅର୍ କହିଲେ ହେବ, କାରଣ ସଫଳତା ନ ପାଇଲେ ତ ଫେଲୁଅର୍ ନିଶ୍ଚୟ। ତ ତା ପାଇଁ ଆମର ଭବିଷ୍ୟତ ବର୍ତ୍ତମାନ ଯେହେତୁ 24 ମସିହା ଅଲମ୍ପିକ୍ସ ରହୁଛି, ତ ଲକ୍ଷ୍ୟ ରହିବ କି କେମିତି ଆମେ 24 ମସିହାରେ ଅଲମ୍ପିକ୍ସରେ ଭାଗ ନେବୁ ଏବଂ 2022ରେ ଯେଉଁ ଅଛି ଆମ ଏସିଆନ୍ ଗେମ୍ସରେ ଅଛି, ଚାଇନାରେ ଅଛି, ତ ସେଥିରେ କେମିତି ଏକ ଭଲ ମେଡ଼ାଲ ଜିତିବୁ ଏବଂ ଅଲମ୍ପିକ୍ସ ପାଇଁ ଯିବୁ, ତା ପାଇଁ ଆମେ ଲାଗିଛୁ। ତାପରେ ମଧ୍ୟ ମୋର ମିଶନ ଅଛି କି ନାଇଁ, ମୁଁ ଯେମିତି ସବୁ କ୍ରୀଡ଼ାବିତ ହେଇପାରିଛି, ତ ଯେମିତି ଅଲଗା ପିଲା ମଧ୍ୟ କେମିତି ଆସିପାରିବେ, ତାଙ୍କ ପାଇଁ ମଧ୍ୟ କାମ କରୁଛି।
ଆଗାମୀ ଦିନରେ ଆପଣଙ୍କର ଅଛି କି ଆଗ୍ରହ ବା ଆପଣଙ୍କର ଇଚ୍ଛା ଅଛି କି ଗୋଟେ ବ୍ୟବସ୍ଥିତ ହ୍ୱିଲ୍ ଚେୟାର ଫେନ୍ସିଂର ଏକାଡେମୀ କି ସେମିତି ଗୋଟେ କିଛି ଟ୍ରେନିଂ ଫ୍ୟାସିଲିଟିଜ୍ ଓଡ଼ିଶାରେ ବା ଭୁବନେଶ୍ୱରରେ ବିଶେଷ କରି କରିବାର?
ନିଶ୍ଚୟ। ମୁଁ ତ ସେଥିପାଇଁ ମୁଁ ଯେପର୍ଯ୍ୟନ୍ତ ମୁଁ ଖେଳୁଛି, ବର୍ତ୍ତମାନ ଆଚିଭମେଣ୍ଟର ଅଛି, କଣ୍ଟିନ୍ୟୁ କରୁଛି। ତା ସହିତ ଯେତେ ମୋର ଅଲଗା ଟାଇମ୍ ଯେଉଁଟାକ ମୁଁ ଅଲଗା ଆଡ଼େ ସ୍ପେଣ୍ଡ କରେ, ମୁଁ ଚାହୁଁଛି ସେ ଯେଉଁମାନେ ନୂଆ ନ୍ୟୁ କମର ଆସୁଛନ୍ତି, ତାଙ୍କୁ ମଧ୍ୟ କେମିତି ଟ୍ରେନିଂ କରିପାରିବି, ତ ତାଙ୍କ ପାଇଁ କାମ କରୁଛି। ପ୍ଲସ୍ ଫେନ୍ସିଂର ଯାହା ବି ଆଜି ପର୍ଯ୍ୟନ୍ତ ଯେତେ ବି ସବୁ ଆକ୍ଟିଭିଟିଜ୍ ହେଉଛି, ତା ପ୍ରତି ମୁଁ ଧ୍ୟାନ ଦେଉଛି କେମିତି ଭଲ ତା ହେଇପାରିବ। କିନ୍ତୁ ଫ୍ୟୁଚରରେ ମୋର ଆଶା ଅଛି, କିନ୍ତୁ ମୋ ଠାରୁ ଟପ୍ ପ୍ଲେୟାର, ମୁଁ ଯେମିତି ଆଜି ପର୍ଯ୍ୟନ୍ତ କେଉଁ କେଉଁ ଜାଗାରେ ଫେଲୁଅର୍ ହେଇଛି, ଯେଉଁଟାକୁ ମୁଁ ଶିଖିଛି, ଯେଉଁଟା ନାଇଁ ଭୁଲ ହେଇଛି ମୋର, ତ ସେ ଭୁଲଟାକୁ ସୁଧାରି କେମିତି ଅଲମ୍ପିକ୍ସ କ୍ଷେତ୍ରରେ ଅଲଗା ପିଲାଙ୍କୁ ମୁଁ ପହଞ୍ଚାଏ, ସେଟା ବି ମଧ୍ୟ ମୋର ମିଶନ ରହିଛି।
ଆପଣ ଏବେ କ'ଣ ଲକ୍ଷ୍ୟ କରୁଛନ୍ତି? 2008-9ରୁ ଆପଣଙ୍କର ଆରମ୍ଭ ସମୟ ଆଉ 2022ରେ ଆମେ କଥା ହେଲା ବେଳେ ପିଲା ଯେଉଁମାନେ ଦିବ୍ୟାଙ୍ଗ ପିଲାମାନେ ଅଧିକ ଖେଳ ପ୍ରତି ଆଗ୍ରହ କରୁଛନ୍ତି, ଏବେ ଅଧିକ ପିଲା ଆପଣ ପାଉଛନ୍ତି?
ହଁ, ନିଶ୍ଚୟ। ଆମେ ଯେତେବେଳେ 2008ରେ ପଚାରୁଥିଲେ କ'ଣ ଖେଳୁଛେ ବୋଲି, ଆମେ ଯେତେବେଳେ କହୁଥିଲୁ ପାରା ଅଲମ୍ପିକ୍, ଲୋକ ଭାବୁଥିଲେ ପାରା ଅର୍ଥ ସେ କିଛି ବୁଝିପାରୁନଥିଲେ। କିନ୍ତୁ ଆଜିକା ଡେଟ୍ରେ ଆଉ କହିବାକୁ ପଡ଼ୁନି, ପାରା ଅଲମ୍ପିକ୍ କହିଲେ ଲୋକ ବୁଝି ଯାଉଛନ୍ତି। ତ ସେଇଟା ଗୋଟେ ବଡ଼ ଆଚିଭମେଣ୍ଟ ଆମ ପାଇଁ। ଆଗକୁ ଯେଉଁମାନେ ବି ଆସିବେ, 22 କଥା ନୁହେଁ, ଆମ 24 ପରେ ବି ମୋତେ ହୁଏତ ମୋତେ ଲାଗୁଛି ଆଉ କାହାକୁ କହିବାକୁ ପଡ଼ିବନି କି ଆମର ପାରା ସ୍ପୋର୍ଟସ୍ ଗୋଟେ ଡିଫରେଣ୍ଟ ବୋଲି। ତ ଲୋକ ଜାଣିବେ, ଧୀରେ ଧୀରେ ଆସିବେ। ତ ଆଜି ବି ମଧ୍ୟ ମୋତେ ଖୁସି ଲାଗୁଛି, ଯେହେତୁ ଆପଣମାନଙ୍କର ଆଗ୍ରହ ସକାଶେ ବି ଏ ଜିନିଷ ଆଉ ଲୋକଲୋଚନ ଆସିପାରୁଛି। ସବୁଠାରୁ ବଡ଼ ଭୂମିକା ରହୁଛି ମିଡ଼ିଆ କ୍ଷେତ୍ରରେ। ମୋତେ ଯେତେବେଳେ ମୋତେ ଚିହ୍ନି ନଥିଲେ କି ରାଖାଲ ସେଠୀ କିଏ ବୋଲି, କିନ୍ତୁ ହୁଏତ ଆପଣ ମାଧ୍ୟମ ହଉ, ଗଣମାଧ୍ୟମ, ପେପର ମାଧ୍ୟମ, ବିଭିନ୍ନ ସମୟରେ ସେଇଟା ଆସୁଛି। ତ ତାଙ୍କ ମାଧ୍ୟମରେ ଆଗ୍ରହ ରହୁଛି ବୋଲି ସେଇଟା ବି ମଧ୍ୟ ପବ୍ଲିକେସନ୍ ହେଲେ ବାରମ୍ବାର ବାରମ୍ବାର ପେପରରେ ଆପଣ ଦେଖନ୍ତୁ, ସେତେବେଳେ କେତେ ବାହାରୁଥିଲା, ଏତେ କେବେ ନ୍ୟୁଜ୍ ଆସୁଛି। ତ ଆଚିଭମେଣ୍ଟ କ୍ଷେତ୍ର ଯେତେ ଆଚିଭମେଣ୍ଟ ହେଉଛି, ସେତେ ପିଲାଙ୍କର ପବ୍ଲିକେସନ୍ ହେଉଛି। ତ ଧୀରେ ଧୀରେ ଏଇଟା କ'ଣ ହେବ, ଆଉ କିଛି ଦିନ ପରେ ଆହୁରି ମଧ୍ୟ ହେବ, ଷ୍ଟେଟ୍ ଲେବୁଲ୍ର, ମାନେ ପୁରା ବ୍ଲକ୍ ଲେବୁଲ୍ ସିଲେକ୍ସନ୍ ଆରମ୍ଭ ହେଇଯିବ, ତ ଆହୁରି ଗେମ୍ସର ଆଉ ଡେଭଲପମେଣ୍ଟ ହେବ।
ଆପଣ ଭାବୁଛନ୍ତି କି ଏଇ 10-11 ବର୍ଷ ଭିତରେ ଆପଣଙ୍କ ଖେଳଧାରା ବା 15 ବର୍ଷ ଭିତରେ ଆପଣଙ୍କ ଯାତ୍ରା ଭିତରେ ପରିବାରରେ, ସମାଜରେ ପରିବର୍ତ୍ତନ ଆସିଛି ମାନସିକତାରେ, ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପ୍ରତି, ବିଶେଷ କରି କ୍ରୀଡ଼ାବିତମାନଙ୍କ ପ୍ରତି ଯେ ଗୋଟେ ସମ୍ମାନର କଥା ଆଉ ତାଙ୍କୁ ଅଣଦେଖାର କଥା କେହି କହୁନାହାନ୍ତି, ଯେଉଁ ଟାହିଟାପରା ଶବ୍ଦ ଆପଣ ବ୍ୟବହାର କରୁଥିଲେ କିଛି ସମୟ ଆଗରୁ, ସେ ଦୂରେଇ ଯାଇଛି? ଭାବୁଛନ୍ତି କି ମାନସିକତାରେ ଗୋଟେ ସାମାଜିକ ଧାରାରେ ମାନସିକତାରେ ପରିବର୍ତ୍ତନ ଆସିଛି?
ନିଶ୍ଚୟ। ମୁଁ ଯେତେବେଳେ ପ୍ରଥମେ ତ ଆସିଲି ଭୁବନେଶ୍ୱର, ମୁଁ ଗୋଟେ ଚା ଦୋକାନ କରୁଥିଲି। ସେତେବେଳେ ଲୋକ ଡାକିବାର ଶୈଳୀ ଆଉ ଏବେ ଡାକିବାର ଶୈଳୀ ଭିତରେ ଆକାଶ ଫରକ। ହୁଏତ ମୁଁ ଆଠେ କିଛି ଟଙ୍କା କମେଇ ପାରୁନି, କିନ୍ତୁ ବହୁତ ସମ୍ମାନ କମେଇଛି ଏ ସ୍ପୋର୍ଟସ୍ କ୍ଷେତ୍ରରେ ମୋତେ କ୍ରୀଡ଼ା କ୍ଷେତ୍ରରେ ସମ୍ମାନ ଦେଇଛି ଏବଂ ଯେଉଁମାନେ ବି କ୍ରୀଡ଼ା କ୍ଷେତ୍ରକୁ ଆସୁଛନ୍ତି, ସେମାନେ ବହୁତ ସମ୍ମାନ ମଧ୍ୟ ପାଉଛନ୍ତି ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ତାଙ୍କର ନିଜ ଅଞ୍ଚଳରେ ମଧ୍ୟ। ଯେଉଁମାନଙ୍କୁ ଜାଣିନଥିଲି, ଏବେ ଆମ ଗାଁରେ କିଛି ଖେଳ ହେଲେ କିମ୍ବା ଆମ ଜିଲ୍ଲାରେ ମୋତେ ଡାକିଲେ ମୋତେ ବହୁତ ଖୁସି ଲାଗେ। ମୁଁ ତ ବିଭିନ୍ନ ସ୍କୁଲ କଲେଜ ଯାଏ, ବିଭିନ୍ନ ସ୍କୁଲରେ ପିଲାମାନଙ୍କୁ ଏନକରେଜ୍ କରାଏ, ବଟ୍ ଯେତେବେଳେ ଆମ ଗାଁରେ ମୋତେ କିଏ ଡାକେ, ମୋତେ ସବୁଠାରୁ ଗର୍ବ ଅନୁଭବ ହୁଏ। ନାଇଁ, ଯେତେବେଳେ ଯେଉଁଦିନ ଆପଣ ଗାଁ ଲୋକ ଜାଣିବେ ଇଏ ଖେଳାଳି ବୋଲି, ତ ସେଦିନ ଆପଣ ଜାଣିବେ ଗୋଟେ ସଫଳତା ଆପଣ ପାଇଲେ ବୋଲି। ତ ସେଥିପାଇଁ ମୁଁ ଭାବେ ଏମିତି ନିଜକୁ ଗଢ଼ିବାର ଅଛି, ନିଜକୁ ସଫଳତା କରିବାର ଅଛି, ତ ସମୟ ଆସିଲେ ଆପଣଙ୍କୁ ଲୋକ ଆପଣଙ୍କ ପାଖକୁ ଡାକିବେ।
ଭଦ୍ରକ ଜିଲ୍ଲାର ଗାଁରୁ ଆସିକି ଭୁବନେଶ୍ୱରରେ ଚା ଦୋକାନ କରିଥିବା ରାଖାଲ ନିଜ ମାଟିରେ ଗୌରବ ବୋଲି ସ୍ୱୀକୃତି ପାଇବା ଏବଂ ସେଠିକି ଅତିଥି ହେଇକି ଯିବା ପାଇଁ ଡାକରା ପାଇବା, ସେଇ ମାଟିର ଡାକଟା ସବୁଠୁ ବଡ଼ କଥା ନିଶ୍ଚିତ ଭାବରେ।
ନିଶ୍ଚୟ ସାର୍, ସେଇଟା ମୁଁ ତ କୁହେ। ମୁଁ ବିଭିନ୍ନ ସିଏମ୍ଙ୍କ ଆୱାର୍ଡ଼ ପାଇଛି, ଜାତୀୟ କ୍ଷେତ୍ରରେ ବହୁତ ଆୱାର୍ଡ଼ ପାଇଛି, କିନ୍ତୁ ମୋ ଗାଁରୁ ଯେଉଁ ଡାକରା ଆସେ, ସେଦିନ ମୋତେ ବହୁତ ଏକ୍ସାଇଟେଡ଼ ଥାଏ ଆଉ ସେଦିନ ଟିକେ ପୁରା ଚିକଣ ହେଇକି ସଜବାଜ ହେଇକି ଯାଏ, ନାଇଁ ମୋ ଗାଁରେ ମୋତେ ଡାକରା ଆସିଛି।
ରାଖାଲ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସମୟ କାଢ଼ିକି ଆମ କାର୍ଯ୍ୟକ୍ରମ ସାମିଲ ହେଇଛନ୍ତି। ଆଶା କରିବି ହାଙ୍ଗଜୋ ଏସିଆନ୍ ଗେମ୍ସରେ, ପାରା ଏସିଆନ୍ ଗେମ୍ସରେ ଆପଣ ମେଡ଼ାଲ ଜିତନ୍ତୁ ଆଉ କ୍ୱାର୍ଟର ଫାଇନାଲ୍ ନୁହଁ, ସେମିଫାଇନାଲରେ ପ୍ରବେଶ କରନ୍ତୁ, ଫାଇନାଲରେ ପ୍ରବେଶ କରନ୍ତୁ, ମେଡ଼ାଲ ନେଇକି ଆସନ୍ତୁ ଏବଂ 2024ରେ ପ୍ରମୋଦ ଭଗତଙ୍କ ସହ ହୁଏତ ଦ୍ୱିତୀୟ ଓଡ଼ିଆ ଭାବରେ ବା ଦ୍ୱିତୀୟ ଓଡ଼ିଶାର ଖେଳାଳି ଭାବରେ ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଆମେ ଯେତେବେଳେ ଦେଖିବୁ ଟେଲିଭିଜନ ସିଧା ପ୍ରସାରଣ, ସେତେବେଳେ ରାଖାଲଙ୍କ ଖେଳକୁ ମଧ୍ୟ ଖୁବ୍ ଆଗ୍ରହରେ ଦେଖୁଥିବୁ। ଜଗନ୍ନାଥ କରନ୍ତୁ ଆପଣଙ୍କ କ୍ରୀଡ଼ା କ୍ଷେତ୍ରରେ ଆହୁରି ଉନ୍ନତି କରନ୍ତୁ, ଆହୁରି ଆଗକୁ ଯାଆନ୍ତୁ ଏବଂ ଯେଉଁ ସାଙ୍ଗଠନିକ କଥା ଆପଣ ବୁଝୁଛନ୍ତି, ଚାକିରିର କଥା ଯେଉଁ ଲଢ଼େଇ କରୁଛନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ପାଆନ୍ତୁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ନମସ୍କାର।
ଖେଳ କଥାର ଏ ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଥରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା ଆସନ୍ତା ସପ୍ତାହରେ। ନମସ୍କାର।